ଫିଗରଟା ମୋର କିଷ୍କିନ୍ଦା ହଉନି, ତେଣୁକରି ମୁଁ ହିରୋ ହେଲେ ହାସ୍ୟାସ୍ପଦ ହେବି। ଏ ଷ୍ଟାଇଲଟା ମୋର ହେଉଛି ଠେଲା ପେଲା ଷ୍ଟାଇଲ୍। ଠେଲି ହେଇକି ସିଆଡ଼ୁ ପଳେଇଛି, ପେଲି ହେଇକି ଇଆଡ଼ୁ ପଳେଇଛି। ବିବାଦ ନ ରହିଲେ କଣ ସ୍ୱାଦ ମିଳିବ? କ୍ଷୀରଟାକୁ ଅତି ଘାଣ୍ଟିଲା ପରେ ଲହୁଣୀ ବାହାରିବ, ଲହୁଣୀକୁ ଅତି ଫୁଟେଇଲା ପରେ ଘିଅ ବାହାରିବ। ସବୁବେଳେ ସାଧା ଖାଇଲେ ଭଲ ଲାଗେନି, ପାଟିଟା ତ ବେତାଳିଆ ଲାଗିବ। ଆଉ ତେଣୁକରି ମଝିରେ ମଝିରେ ଟିକେ ଆଇଁଷ ହେବ। ଜଣକୁ କହିଥାନ୍ତେ, ତାଙ୍କର ଯିଏ ବେଇମାନ କରିଛି, ଯିଏ କୁକୁର ଭଳିଆ ଯେଉଁ କଳାକାର, ପର୍ଟିକୁଲାର ସେଇ ଲୋକ ନାଁ ଧରି ଯଦି ମିଡ଼ିଆ ଆଗକୁ ଆସିକି କହିଥାନ୍ତେ, ମୁଁ ଭାବୁଛି ବହୁତ ଭଲ ହେଇଥାନ୍ତା। ଯଦି ଆପଣଙ୍କ ମୁହଁରେ ଯେଉଁ ସବୁ କଳାକାରକୁ ମିଶେଇକି କହିଦେଲେ କଳାକାରମାନେ କୁକୁର ବାସି ରୁଟି ଖାଆନ୍ତି, ଆପଣ ମଧ୍ୟ ସେ ବାସି ରୁଟି କିଛି ଦିନ ଖାଇଛନ୍ତି, ଆପଣ ଫାଙ୍କି ଦେଇପାରିବେନି। 2 କୋଟି ଟଙ୍କା ପୂରେଇଛି। ସେ ଯେଉଁ ବାସି ରୁଟି ଖାଉଥିବା କୁକୁରଙ୍କ ପଛରେ ଆପଣ 2 କୋଟି କାହିଁକି ଖର୍ଚ୍ଚ କରିବେ?
ଦର୍ଶକ ବନ୍ଧୁ, ସୂର୍ଯ୍ୟ ମନ୍ଦିରର ଆଖଡ଼ାଶାଳରେ ଆମେ ଆସିକି ପହଞ୍ଚିଛୁ। ଏଠି ତ ବିଭିନ୍ନ ପ୍ରକାର କଳାକାରମାନଙ୍କ ସହିତ ଆମେ କଥା ହେଲୁଣି, କିନ୍ତୁ ଯିଏ ଯେଉଁ ନାଟକର କୁହନ୍ତି ଜୀବନ ଭରୁଥିବା ମଣିଷ, ଯିଏକି ହାସ୍ୟ କଳାକାର ଭାବରେ ଲୋକମାନଙ୍କ ପାଖରେ ପରିଚୟ ପାଇଥାନ୍ତି ଏବଂ ଗୋଟେ ସିନ୍ ଚାଲିଥିବ, ଲୋକମାନେ ପୁରା ଆଖିରୁ ଲୁହ ପୋଛୁଥିବେ, ସେଇ ସମୟରେ ହାସ୍ୟ ଅଭିନେତାର ଏଣ୍ଟ୍ରି ହେବ ମଞ୍ଚ ଉପରେ, ଲୋକଙ୍କ ଆଖିରୁ ଲୁହ ପୋଛିକି ଓଠରୁ ହସ ବାହାର କରୁଥିବା ମଣିଷଟି ଏବେ ଆମ ପାଖରେ ଅଛନ୍ତି। ଆଉ ଆପଣମାନେ ଫ୍ରେମ୍ରେ ଆସିଲେ ଭାଇଙ୍କୁ ଜାଣିପାରିବେ, ସେ ଆଉ କେହି ନୁହଁ, ଆମ ସମସ୍ତଙ୍କ ପ୍ରିୟ ଭିକାରୀ ଭାଇ। ଭାଇ ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଛୋଟିଆ ମଣିଷର ଭୂମିଷ୍ଠ ପ୍ରଣାମ। ଯାତ୍ରାର ନୂଆ ବର୍ଷ, ଆମର ନୂଆ ବର୍ଷ, ଯାତ୍ରା ପାର୍ଟି ସବୁ ପାର୍ଟି ବର୍ତ୍ତମାନ ରିହର୍ସାଲରେ ଅଛି। ଅଗଷ୍ଟ ସୁଦ୍ଧା ଆମେ ସବୁ ପାର୍ଟି ବାହାରିବୁ। ଯାତ୍ରାର ନୂଆ ବର୍ଷ, ଏ ନୂଆ ବର୍ଷରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଅଭିନେତା ଆଉ ହାସ୍ୟ ଅଭିନେତା ଭିତରେ ଫରକ କ'ଣ?
ବହୁତ ଫରକ। ଅଭିନେତାଟେ ହେଇଯିବ, କିନ୍ତୁ ହାସ୍ୟ ଅଭିନେତା ହେବା ପାଇଁ ହେଲେ ଟିକେ କଷ୍ଟ, ଆଉ ଉପରୁ ସ୍ୱୀକୃତି ଥିବା ଦରକାର। ଜଣକୁ ରଗେଇ ଦେଇପାରିବ, ଜଣକୁ ଚିଡ଼େଇ ଦେଇପାରିବ, ଜଣକୁ କନ୍ଦେଇ ଦେଇପାରିବ, ହେଲେ ଜଣକୁ ହସେଇ ପାରିବନି। ଭଗବାନଙ୍କ ଆଶୀର୍ବାଦ ତା ଉପରେ ଥିଲେ ସେ ଜଣକୁ ହସେଇ ପାରିବ। ଜଣେ ଜଣେ ମଣିଷ, ଆପଣ ଧର ଟେନସନ୍ରେ ଅଛନ୍ତି, ଗୋଟେ ଫ୍ୟାମିଲି ଟେନସନ୍ କି ଜମିବାଡ଼ି ବିବାଦ କି ସାଙ୍ଗସାଥି ବିବାଦ, ଆପଣ ଆସିକି ଯାତ୍ରା ଦେଖୁଛନ୍ତି, ଆପଣ ଚିଡ଼ିଯିବେ, ଆପଣ କାନ୍ଦି ପକାଇବେ, କିନ୍ତୁ ଆପଣ ହସି ପାରିବେନି। କିନ୍ତୁ ହାସ୍ୟ ଅଭିନେତା ପେଣ୍ଡାଲ ଉପରକୁ ଆସିଲେ ଆପଣଙ୍କର ସେ ସବୁ ଜିନିଷ ମନରୁ ଚାଲିଯିବ, ଅଟୋମେଟିକ୍ ସ୍ୱତଃସ୍ଫୂର୍ତ୍ତ ଭାବରେ ହସ ବାହାରି ଆସିବ। ସେଇଟା ଭଗବାନଙ୍କ ଗିଫ୍ଟ, ବାପା ମାଆଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଭଲ ପାଇବା।
ଭାଇ, କେତେ ବର୍ଷ ହେଲା ଯାତ୍ରା ଜଗତରେ ଅଛନ୍ତି? କେତେ ବର୍ଷ ହେଲା ଲୋକଙ୍କୁ ହସାଇ ଆସିଲେଣି?
ମୁଁ ଯାତ୍ରା ଜଗତରେ ପାଦ ଥାପିଲିଣି ନିହାତି 22 ବର୍ଷ ହେଇଗଲା। 22 ବର୍ଷ ଭିତରେ ମୁଁ ଆଜ୍ଞା ଆସି ବାସି ରୁଟି ଖାଉଛି। 22 ବର୍ଷର ବାସି ରୁଟି ଖିଆ କଳାକାର ମୁଁ।
ପ୍ରଥମରୁ ଯେବେ ଆସିଲେ ସେବେଠୁ ଲୋକଙ୍କୁ ହସେଇ ଚାଲିଛନ୍ତି ନା ପ୍ରଥମେ ଆସିକି କୋଉ ଅଲଗା କିଛି କ୍ୟାରେକ୍ଟର ଥିଲା ଆପଣଙ୍କର?
ନା, ପୁରା ଗାଁରୁ, ମାନେ ସପ୍ତମ କ୍ଲାସ୍ରୁ ହିଁ ଯେତେବେଳେ ଡ୍ରାମା ହୁଏ ଆମ ଗାଁରେ, ସେତେବେଳେ ହିଁ ମୁଁ କମେଡ଼ିଆନ୍ ଚରିତ୍ର ଡ୍ରାମାରୁ କରୁଥିଲି। ଆଉ ଯାତ୍ରାରେ ଆସିକି ସେଇ କମେଡ଼ିଆନ୍ ଚରିତ୍ର ହିଁ ନିଭେଇଲି। କମେଡ଼ି ପାର୍ଟ କରିବା ଲାଗି ବହୁତ ଭଲ ଲାଗେ, ମଜା ଲାଗେ, ଖୁସି ଲାଗେ, ହସ ବାଣ୍ଟିବା ପାଇଁ ବହୁତ ଖୁସି ଲାଗେ। ସେଥିପାଇଁ କମେଡ଼ି ପାର୍ଟ ମୁଁ କରେ। ଭଗବାନ ତ ଦେଇଛନ୍ତି ସେ କଳାଟା। ଆସ ପାଣି ଗିଲାସ ନିଅ କହିଲେ ଲୋକ ହସିବେ, ଯେମିତି ଆପଣ ହସାଇଲେ।
କେବେ ହିରୋ ହେବାକୁ ଟ୍ରାଏ କରିନାହାନ୍ତି?
ନା ଆଜ୍ଞା, ଫିଗରଟା ମୋର କିଷ୍କିନ୍ଦା ହଉନି, ତେଣୁକରି ମୁଁ ହିରୋ ହେଲେ ହାସ୍ୟାସ୍ପଦ ହେବି, ଲୋକମାନେ ମୋତେ କମେଡ଼ିରେ ଦୁନିଆ କଥା ଲେଖିବେ। ନା, ସେ କାଇଁ, ମୁଁ ଯେଉଁ ଲାଇନ୍ରେ ଅଛି ସେଇ ଲାଇନ୍ରେ ବହୁତ ଭଲରେ ଅଛି, ଭଲ ଫର୍ମରେ ଅଛି, ଲୋକଲୋଚନରେ ଅଛି। ମୁଁ କେବେ ଆଶା ବଳେଇବି ନାହିଁ ଯେ ମୁଁ ହିରୋ ହେଇକି ଲୋକଲୋଚନକୁ ଆସିବା।
ଆମେ ସବୁବେଳେ ମଞ୍ଚ ଉପରେ ଦେଖିଥାଉ ଆଉ ହିରୋମାନଙ୍କ ସହ ଯିଏ ଲିଡ୍ କ୍ୟାରେକ୍ଟର ଥାନ୍ତି, ମାନେ ହିରୋଇନ୍ ଯିଏ ଥାନ୍ତି, ସେ ଏତିକି ସୁନ୍ଦର ନଥାନ୍ତି, ଯିଏ କମେଡ଼ିଆନ୍ ସହିତ ଯିଏ ହିରୋଇନ୍ ତାଙ୍କ ସହିତ ଜଣେ ଥାନ୍ତି, ସେ ବହୁତ ସୁନ୍ଦର ଥାନ୍ତି।
ଆଉ ସେଇଟା ପା ହେଲା ମେନ୍। ଇଏ ଟୋକାଟା ଟିକେ ଅସୁନ୍ଦର ହେଲେ, ଝିଅଟା ଟିକେ ସୁନ୍ଦର ହେଲେ ମାନେ ଦର୍ଶକକୁ ବେଶୀ ଆଫେକ୍ଟ, ଆକର୍ଷିତ କରିବ। ମାନେ ଇଏ ସେ ଧରି ପକାଉଥିବ କି କହି ପକାଉଥିବ, ସେଇଟା ଦର୍ଶକ ଦେବତା ସେଇଟାକୁ ବହୁତ ଗ୍ରହଣ କରନ୍ତି। କିନ୍ତୁ ଟିକେ ଚୁଲବୁଲି ଝିଅଟେ, ସୁନ୍ଦରିଆ ଝିଅଟେ, କଅଁଳିଆ ଝିଅଟେ କମେଡ଼ି ପାର୍ଟ କଲେ ଆଉ ବହୁତ ଖୁସି ଲାଗେ। ବିଶେଷ କରି ବର୍ତ୍ତମାନ କୋଣାର୍କରେ ଯିଏ ଅଛନ୍ତି ପୂଜା, ଯିଏ ବର୍ତ୍ତମାନ ଭାଇରାଲରେ ଅଛନ୍ତି ପୂଜା, ସିଏ ମୋର ହିରୋଇନ୍ ଥିଲେ। ସିଏ ଯେତେବେଳେ ପାର୍ଟ କରୁଥିଲେ ମୋ ସାଙ୍ଗରେ, ଆଉ ସେ ଯେଉଁ ମାହୋଲ, ସେ ଯେଉଁ ଭଲ ପାଇବା ବହୁତ ମିଳୁଥିଲା। ସେଇ ଟାଇପ୍ର ଝିଅ ନିଶ୍ଚିତ ଆସିବା ଦରକାର। ଆଉ ବିଶେଷ କରି କମେଡ଼ି ଝିଅଟା ଭଲ ଚୁଲବୁଲିଆ ଓ ଟନାଟନ ହେଇଥିବା ଦରକାର।
ଭାଇ, ପଚାରିବାକୁ ଚାହିଁବି, ଯାତ୍ରା ଜଗତରେ ଏତେ ସବୁ ମହାମହିମ ମାନେ କମେଡ଼ିଆନ ମାନେ ଅଛନ୍ତି, ତେବେ ଆପଣ କାହାକୁ ନିଜର ଆଇଡଲ ବୋଲି ଭାବିଛନ୍ତି? କାହା ପାଖରୁ ଆପଣ ଶିଖିଛନ୍ତି କିଛି?
ମୁଁ ଭାବିବି ମୋ ସ୍ୱର୍ଗତ ମହୋଦୟ ରବି ଶତପଥୀ। ସେ ମୋ ସାଙ୍ଗରେ 3-4 ବର୍ଷ ଶିବାନୀ ପାର୍ଟିରେ ଥିଲେ ଆଉ ପ୍ରତ୍ୟେକ କଥାରେ ସେ ମୋତେ ବି କହିଦେଇଥିଲେ, ଡାଇଲଗ୍ଟା ଏଇଆ, କେଉଁ ଅକ୍ଷର ଉପରେ ପ୍ରେସ୍ ଦେଲେ କଥାଟା ସୁନ୍ଦର ହେବ, କେଉଁ ଅକ୍ଷରଟା ଭିତରେ ଗଳେଇ ପକେଇବୁ, କେଉଁଟାକୁ ହାଇଟ୍ କରିବୁ। ସେ ଏମିତି ମୋତେ ପୁରା ଶିଖେଇ ଦେଇଥିଲେ। ତାପରେ ଶିଖେଇଥିଲେ ବ୍ରଜନନା ବ୍ରଜପାଣି, ସେ ବି ମୋତେ ଶିବାନୀ ଥିଲାବେଳେ ପ୍ରାୟ ଶିଖେଇ ଦିଅନ୍ତି। ମୁଁ ସେମାନଙ୍କୁ ଅନୁକରଣ କରି ଆଉ ଯେଉଁ ବଡ଼ ବଡ଼ କମେଡ଼ିଆନ୍ ମାନେ ଫିଲ୍ମରେ ଅଛନ୍ତି, ଆମ ପ୍ରଜ୍ଞା ଭାଇ ହେଉ, ଶଙ୍କର ଭାଇ ହେଉ, ପପୁ ଭାଇ ହେଉ, ହରି ଭାଇ ହେଉ, ଏମାନଙ୍କୁ ସବୁ ମୁଁ ଟିକେ ଟିକେ ଦେଖେ। ଦେଖିଲେ ଟିକେ ଶିଖିବାକୁ, କହିବାକୁ, ସେ ଏମିତି କେମିତି କହୁଛନ୍ତି, ମୁଁ କେମିତି କହିବି, ମୁଁ ଶିଖିକି ଟିକେ କହେ ଆଉ।
ଭାଇ, ଆପଣ ଯେମିତି କହିଲେ କି ହିରୋ ହେବା ପାଇଁ ବି ହୁଲିଆ ଗୋଟେ ଦରକାର, କିନ୍ତୁ ଆପଣଙ୍କର ଯେଉଁ ହେୟାର ଷ୍ଟାଇଲଟା ସେତେବେଳେ ମୋ ନଜର ହଟୁନି ଆପଣଙ୍କ ହେୟାର ଷ୍ଟାଇଲ ଉପରୁ। କ'ଣ ରହିଛି ଆ ପଛରେ ରାଜ?
ସମସ୍ତଙ୍କର ନିଆରା ଷ୍ଟାଇଲ୍ ଥାଏ। ଆଉ ମୁଁ କହିଲି, ଖାଲି କ'ଣ କମେଡ଼ିଆନ କରି ମୋ କଥାରେ ହସିବେ, ମୋ ମୁଣ୍ଡ ବାଳକୁ ଦେଖି ଯେମିତି ହସିବେ, ସେଇଥିପାଇଁ ଏ ହେୟାର ଷ୍ଟାଇଲ୍ ମୁଁ କରିଛି। ଆଉ ମୁଁ କରିବା ସହିତ ଓଡ଼ିଶାରେ ପ୍ରାୟ ଡ୍ରାମାରେ, ପ୍ରାୟ ଦକ୍ଷିଣ ଓଡ଼ିଶା ଦଣ୍ଡରେ ଆଉ ଯାତ୍ରା ପାର୍ଟିରେ ମଧ୍ୟ ମୋର ଷ୍ଟାଇଲକୁ ଅନୁକରଣ କରୁଛନ୍ତି। ଆଉ ସେଥିପାଇଁ ମୋତେ ଟିକେ ଭଲ ଲାଗେ। ଆଉ ସ୍ୱତନ୍ତ୍ର ସେଲୁନ୍ ଅଛି ମୁଁ କାଟିବା ପାଇଁ, ସେଇ ସେଲୁନ୍ରେ ହିଁ ମୁଁ ଏ ଚୁଟିଟି କାଟେ। ଗୋଟେ ଜଗତପୁରରେ ଅଛି, ଗୋଟେ ଟାଙ୍ଗି ଭଗବତପୁର ମଣ୍ଟୁ ବାରିକ, ସେ ମୋର ଶ୍ରଦ୍ଧେୟ ସାନ ଭାଇ, ଆଉ ସିଏ ବି କାଟେ। ବାଲିଚନ୍ଦ୍ରପୁରରେ ଅଛି, ସେଠି ବି କାଟେ। ଏମିତି ଓଡ଼ିଶାର ବହୁତ ଜାଗାରେ ମୋ ସେଲୁନ୍ ଅଛି, ଏହି ମୋ ବାଳ ସେ ଚୁଟି କାଟନ୍ତି।
ଭାଇ, ହେୟାର କଟ୍ର ନାଁଟା କ'ଣ ରଖିବେ ଆପଣ?
ଏଇଟା ହେଲା, ଏଇଟା ଠେଲା ପେଲା ଷ୍ଟାଇଲ୍। ଏ ଷ୍ଟାଇଲ୍ଟା ମୋର ହେଉଛି ଠେଲା ପେଲା ଷ୍ଟାଇଲ୍। ଠେଲି ହେଇକି ସିଆଡ଼କୁ ପଳେଇଛି, ପେଲି ହେଇକି ଇଆଡ଼କୁ ପଳେଇଛି। ଏଇଟାକୁ ଏ ନାଁଟା ମୁଁ ଦେଇଛି ଠେଲା ପେଲା ଷ୍ଟାଇଲ୍, ଏ ଚୁଟି କଟାର ନାଁ।
ଆଉ ଭାଇ, ଆଗରୁ ଆପଣ ଏତେ ଯାତ୍ରାପାଟିରେ କାମ କରି ଆସିଛନ୍ତି, ଏତେ ସାରା ନାଟକର ଅଭିନୟ କରିଛନ୍ତି, କିଛିଟା ସଂଳାପ ଯଦି କହିବେ, ଆମ ଦର୍ଶକମାନଙ୍କୁ ହସେଇବେ ତ ଭଲ ହୁଅନ୍ତା।
କେଉଁ ପାଟିର ସଂଳାପ କହିବି? ଏ ପାଟିର କହିବି? ବର୍ତ୍ତମାନ ମୁଁ ଯେଉଁଠି ଦାନା ଖାଉଛି ସେଇ ଅନୁଷ୍ଠାନ, ବିଗତ ଦିନର ଅନୁଷ୍ଠାନ ମୁଁ ଯେଉଁ ଛାଡ଼ିକି ଆଇଛି ଯେଉଁ ଅନୁଷ୍ଠାନ ମାନଙ୍କ, ସେ ଅନୁଷ୍ଠାନରେ କହିବି ନା ଏ ଅନୁଷ୍ଠାନରେ କହିବି? ମୁଁ ଭାବୁଛି ମୁଁ ଯେଉଁଠି ଦାନା ଖାଉଛି ବର୍ତ୍ତମାନ, ମୁଁ ଯେଉଁଠି ଅଛି ଯେଉଁ ପାର୍ଟିରେ, ସେଇ ପାର୍ଟି ଡାଇଲଗ୍ଟା କହିବା ପାଇଁ ମୁଁ ଉଚିତ ମନେ କରିବି। ବର୍ତ୍ତମାନ ତ ଆମର ଅପେରା ସୂର୍ଯ୍ୟ ମନ୍ଦିରର ପ୍ରଥମ ନାଟକ ଚାଲୁଛି ଭିଲେନ୍। ଭିଲେନ୍ ନାଟକରେ ପାର୍ଟ ଲୋକ ସାର୍ ମୋତେ ଚରିତ୍ର ଗୋଟେ ମିଳିଛି, ଏଇଟା ହେଉଛି ସ୍କାନର ଭିକାରୀ। ସ୍କାନର ଭିକାରୀ, ଏ ଯେଉଁ ଭିକାରୀ ଚରିତ୍ର ମୋତେ ମିଳିଛି ଆଜ୍ଞା, ଆମେ ଥାଳ ଢାଳ ଏସବୁ ଧରିକି ଦୁଆର ମୁହଁରେ ଡାକିକି ଆମେ ଆଉ ଭିକ ମାଗୁନୁ। ଆମେ ଆରିଷ୍ଟୋକ୍ରାଟ୍ସ ଭିକାରୀ, ଜେଣ୍ଟଲ୍ ଭିକାରୀ। ଆମର ମୋବାଇଲ ମଧ୍ୟରେ ଆମେ ସ୍କାନରରେ ଭିକ ମାଗୁ। ସେଇ ଡାଇଲଗ୍ଟା ଦେଇଥିଲି। ଡାଇଲଗ୍ ତ ପୁରା ସମ୍ପୂର୍ଣ୍ଣ ହେଇନି, ଲେଖା ହେଇନି, ଚାଲିଛି। ତଥାପି କହିଲା, ଥାଳ ଧରା ଭିକ, ଥାଳ ଧରା ଭିକ ଭିକାରୀ ନୁହେଁ ମୁଁ, ମୁଁ ଅଟେ ସ୍କାନର ବାଲା, କଷି ଭେଣ୍ଡି ମୁଁ ଅଟେ ସ୍କାନର ବାଲା, ସ୍କାନରରେ ନେବି ସୁଲେଇ ସୁଲେଇ, ଭଲ କିଣିଦବ ଭଲ। ଗୋଟେ କ'ଣ ଅଛି ଡାଇଲଗ୍ ପାସ୍ ହେଇନି ଗୋସା, କିନ୍ତୁ ଏମିତି ଗୋଟେ ନୂଆ ଧରଣର, ନୂଆ ଟାଇପ୍ର, ନୂଆ ଗେଟଅପ୍, ନୂଆ ସଜାସଜା ନେଇକି ଏ ବର୍ଷ ମଇଦାନକୁ ବାହାରିବି। ଆଶା କରୁଛି ନିଶ୍ଚିତ ସଫଳ ହେବି।
ଭାଇ, ଯଦି କହିବା ଆମେ ଯାତ୍ରା ମହାସମର ଯେତେବେଳେ ହୁଏ, ଯେମିତିକି ଖଣ୍ଡଗିରି ହଉ କି ଯେକୌଣସି ଗୋଟେ ଜାଗାରେ ବିଭିନ୍ନ ପ୍ରକାର ଯାତ୍ରା ପାର୍ଟି ପଡ଼ିଥାଏ, ସେତେବେଳେ ଗୋଟେ ହେଲ୍ଦି କମ୍ପିଟିସନ୍ ଚାଲିଥାଏ ସବୁ ଯାତ୍ରା ପାର୍ଟି ଭିତରେ, କଳାକାରଙ୍କ ଭିତରେ। ତେବେ ଯଦି ମୁଁ ପଚାରିବି, ଭିକାରୀ ଭାଇ ନିଜର କମ୍ପିଟିସନ୍ ବୋଲି କାହାକୁ ଭାବନ୍ତି?
ମୁଁ ମୋ ନିଜର କମ୍ପିଟିସନ୍। ମୁଁ ଆଉ କାହାକୁ କହିବି ମୋ କମ୍ପିଟିସନ୍ ଇଏ ନା, ମୁଁ ନିଜକୁ ନିଜେ କମ୍ପିଟିସନ୍ ନିଜେ ନିଜେ ଭାବେ। ଏ ପେଣ୍ଡାଲ ଏଇଟା କରିଛି, ସେ ପେଣ୍ଡାଲରେ ସେଇଟା କରିବି, ସେ ପେଣ୍ଡାଲରେ ସେଇଟା କରିବି, ଏମିତି କହିଥିଲି, ଏମିତି କରିବି, ଏଇ ତର୍ଜମାରେ ମୁଁ ବେଶୀ ରୁହେ। ମୁଁ କାହାକୁ କମ୍ପେୟାର କରିକି ଭାବେ ନା ଇଏ ମୋ ସମକକ୍ଷ କି ଆ ସାଙ୍ଗରେ ମୁଁ କ'ଣ ଲଢ଼ିବି କି ଆ ସାଙ୍ଗେ ସମକକ୍ଷ ହେବି, ସେମିତି କିଛି ନ ଭାବି ନିଜ ଉପରେ ବହୁତ ଭରସା ଅଛି, ନିଜ ଡାଇଲଗ୍ ଉପରେ ଭରସା ଅଛି। ତେଣୁକରି ନିଜକୁ ନିଜେ ମୁଁ କମ୍ପେୟାର କରେ, ନିଜକୁ ନିଜ ନିଜ ଭିତରେ ମୁଁ ଲଢ଼ାଇ କରେ।
ସବୁ ଯେତେ ସବୁ ଯାତ୍ରା ପାର୍ଟି ଅଛି, ସବୁଥିରେ ଅଲଗା ଅଲଗା କଳାକାର ମାନେ ଅଛନ୍ତି, ସମସ୍ତଙ୍କ ସମ୍ପର୍କ କେମିତିକା?
ସୁମଧୁର। ସମସ୍ତଙ୍କ ସାଙ୍ଗରେ ମୋର ସମ୍ପର୍କ ଭଲ ଆଉ ସମସ୍ତେ ମୋତେ ବି ଭଲ ପାଆନ୍ତି। ଖାଲି କଳାକାର ନୁହଁ, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ, ବିଶେଷ କରି ମୋର ଫ୍ୟାନ୍ ବେଶୀ ଛୁଆ, ସ୍ତ୍ରୀ ଲୋକ। ପ୍ରତ୍ୟେକ ପରିବାର ହିଁ ମୋର ଦର୍ଶକ ଥିବେ। ଆଉ ଛୋଟ ଛୁଆ ହିଁ ନିଶ୍ଚିତ ମୋର ଦର୍ଶକ। ଛୋଟ ଛୁଆମାନେ ଜଗନ୍ନାଥ, ଜଗନ୍ନାଥ ହେଉଛନ୍ତି ମୋର ଦର୍ଶକ।
ସେ ବହୁତ ଭଲ ପାଆନ୍ତି ସମସ୍ତେ।
ଭାଇ, ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଯାତ୍ରା କଳାକାର ମାନେ ଯଦି ସ୍ପେଶାଲି ଆମେ ଯଦି କହିବା କମେଡ଼ିଆନ ମାନେ ଏ ଦି ଅର୍ଥବୋଧକ ଶବ୍ଦ ବ୍ୟବହାର କରନ୍ତି, ସେ ମଜାରେ ହଉ କି କମେଡ଼ି ମାଧ୍ୟମରେ ହଉ ବ୍ୟବହାର କରାଯାଏ, କାହିଁକି?
ସବୁବେଳେ ସାଧା ଖାଇଲେ ଭଲ ଲାଗିବନି, ପାଟିଟା ତ ବେତାଳିଆ ଲାଗିବ। ଆଉ ତେଣୁକରି ମଝିରେ ମଝିରେ ଟିକେ ଆଇଁଷ ହେବ। ତେଣୁକରି ଦି ଅର୍ଥବୋଧ କ'ଣ ଟୋଟାଲ ଆମେ ଲୋକ ଟୋଟାଲ ପା ଦେଖୁଛନ୍ତି ମୋବାଇଲରେ ସମସ୍ତେ, ଆମେ ଦି ଅର୍ଥବୋଧ କହୁଛୁ କ'ଣ କାଳେ ଅବାଗିଆ କଥାଟା କହିଦେଉଛୁ? କିଛି ନାହିଁ। ସର୍ଟ ଟିକେ ଛୁଙ୍କ ଲୋକ ହସିବା ପାଇଁ। ଆଜିକାଲି ଯୁବ ସମାଜ, ଯୁବପିଢ଼ି ଯେଉଁଠି ସବୁ ପେଣ୍ଡାଲରେ କୁହାଯାଏ ନା। ଯଦି ଆପଣମାନେ କହୁଛନ୍ତି ଦି ଅର୍ଥକ ବୋଧ ଶବ୍ଦ କହୁଛନ୍ତି, ତାର ସ୍ୱତନ୍ତ୍ର ପେଣ୍ଡାଲ ବି ଅଛି, ଜାଗା ଅଛି, ଦର୍ଶକ ଅଛନ୍ତି। ସେ ତାର ଟିକେ ସେ ଅଳ୍ପ ଟିକେ କିଞ୍ଚିତ ମାତ୍ରାରେ ସାମାନ୍ୟ ଆଇଁଷ ମିଶେଇ ଦେଉ, ତା ମାନେ ଯେ କାଳେ ସମସ୍ତେ ଆମେ ତ କହୁନୁ। ମୁଁ ତ ସେମିତି କହିବି, ସାର୍ ପାଣି ନିଅନ୍ତୁ, ଆପଣ ହସିବେ, ବୋଉ ଆ ଖାଇବୁ କହିବି, ଲୋକ ହସିବେ। ତେଣୁକରି ନା, ଏଇଟା ଭୁଲ ଧାରଣା। ସମସ୍ତେ ସବୁ ଜାଗାରେ କୁହାଯାଏ ନା, ବହୁ ମାତ୍ରାରେ କୁହାଯାଏ ନା, ଆଉ ସାର୍ ବି କେହି ଲେଖନ୍ତି ନାହିଁ। ଏଇ ଆମେ ହେଉଛୁ କମେଡ଼ି ତୁଣ୍ଡ। ମୁଁ ସେଇ କଥାଟାକୁ ବାଇଗଣଟାକୁ ବାଇଗଣ ଭଳିଆ କହିବି, ଆପଣ ଖରାପ ଭାବିଲେ, ଦ୍ୱିଅର୍ଥବୋଧ କହିଲା ନା, ଏଟା ଭୁଲ ଧାରଣା। ଆଉ ସବୁବେଳେ ଖାଲି ଅରୁଆ ଖାଇଲେ କେମିତି ହେବ? ଟିକେ ଉଷୁନା ଖାଇବ, ସବୁ ପ୍ରକାର ଟେଷ୍ଟ କରିବ ନା।
ତେ ଭାଇ, 22 ବର୍ଷ ହେଲା ଯାତ୍ରା ଜଗତରେ ଅଛନ୍ତି, କି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯିବାକୁ ଇଚ୍ଛା ନାହିଁ?
କାହିଁ, କେବେ ବି କେହି ଡାକିନାହାନ୍ତି, ମୁଁ ବି କେବେ ବି ଭାବି ନାହିଁ। କାରଣ ଯାତ୍ରା ତ ବହୁତ ଭଲ। ମୁଁ ଏ ଫଟୋ ହେବାକୁ ଜମା ଚାହେଁ ନା, ମୁଁ ଲାଇଭ୍ ହେବାକୁ ଚାହେଁ। ଫଟୋ ରହିବ କେଉଁଠି ଦେଖିବେ, ସେଗୁଡ଼ା ମୋତେ ଭଲ ଲାଗେ ନା। ଓପନିଂ ଦେଖିବି, ପ୍ରତିଦିନ 2000 ଲୋକ ଲାଇଭ୍ ସାମ୍ନାରେ, ଏଇ ଆ ମଜା କ'ଣ ଫିଲ୍ମରେ ହେବ? ତେଣୁକରି ଫିଲ୍ମକୁ ମୁଁ କାହିଁକି ଯିବି ନା? ଫିଲ୍ମ ଯିବା ପାଇଁ ଚେଷ୍ଟା କରିନି କି ମୋତେ କେବେ ଅଫର୍ ମିଳିନି, ମୋତେ କେହି କେବେ କହିନାହାନ୍ତି। ଯାତ୍ରାରେ ବହୁତ ଭଲ ଅଛି ଆଉ ବହୁତ ଏନ୍ଜୟ କରୁଛି, ବହୁତ ଖୁସିରେ ଅଛି।
ମୁଁ ଶୁଣିଥିଲି ଆଗରୁ ଜଣେ କଳାକାର କହିଥିଲେ କି ଯାତ୍ରା ଜଗତରେ ହେଉଛି ସ୍ୱାଧୀନତା ବିକ୍ରି ଚାକିରି ଗୋଟେ।
ଓ ପ୍ରାଇଭେଟ୍ ସଂସ୍ଥା ମାନେ ତ ସମସ୍ତେ ଯାଉନା ବର୍ତ୍ତମାନ ସୁରାଟ ଲୁଗା କାରଖାନାକୁ, ସେଠି କ'ଣ ବିକ୍ରି ହେଉନାହାନ୍ତି? ଲୁହା କାରଖାନାକୁ, ସେଠି କ'ଣ ବିକ୍ରି ହେଉନାହାନ୍ତି? ସବୁ ବା ବର୍ତ୍ତମାନ ବିକ୍ରି କ'ଣ ହେଉଛନ୍ତି? ମୁଁ ଖଟିବି, ପଇସା ଆଣିବି। ମୁଁ ଜାଣିଛି, କାମ ଜାଣିଛି, ସେ ମାଲିକ ସଂସ୍ଥା କରିଛନ୍ତି, ମୁଁ କାମ ଜାଣିଛି, ସେ ମୋତେ ରଖିଲେ। ବିକ୍ରି କ'ଣ ହେଉଛି? ମାନେ ଟୋଟାଲ କ'ଣ ମୋତେ ଟୋଟାଲ ବିକି ନେଇଯାଉଛନ୍ତି, ସେଇଠି ଦେଉଛନ୍ତି, ଟୋଟାଲ ମୂଲ ଚାଲ ମୋ ଗୋଡ଼ ପାଖରୁ ମୁଣ୍ଡ ଯାଏଁ କରିଦେଉଛନ୍ତି। ବିକ୍ରି କଥାଟା ଭୁଲ। ମୁଁ କାମ ଜାଣିଛି, ତାଙ୍କର କାମ ଦରକାର, ମୁଁ କାମ ଜାଣିଛି, କର୍ମ ଜାଣିଛି, ସେ ସଂସ୍ଥା କରିଛନ୍ତି, ମୋତେ ପଇସା ଦେଇକି ଡାକିଛନ୍ତି, ମୁଁ କାମ କରିବି, ପଇସା ନେଲି। ବିକ୍ରି ହେବାଟା ଏଠି କେଉଁଠି ଉଠୁଛି, ମୁଁ ବି ସେଇଟା ଜାଣିପାରୁନି।
ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣ ରହିବେ, ତା ମଝିରେ ଯଦି କେଉଁଠି ଗୋଟେ ପାର୍ଟି ପଡ଼ିଛି, ଆପଣଙ୍କର ଦେହ ଖରାପ ହେଲା, ତାହେଲେ ଆପଣ ଦେହ ଖରାପ ସତ୍ତ୍ୱେ ମଧ୍ୟ ମଞ୍ଚକୁ ଚଢ଼ିବେ?
ନିଶ୍ଚିତ। କାହିଁକି କହିଲେ ଆମ କର୍ମ ହେଲା ଏଇଆ। ମୁଁ ଯେଉଁ କର୍ମରେ ଅଛି ସେଇଟାକୁ ଆଗେ ଦେଖିବି। ଦେହ ଖରାପ ତ ମଣିଷ ଶରୀର ଅଛି ମାନେ ରୋଗ ନିଶ୍ଚିତ ହେବ, ଭଲ ଅଛି ମାନେ ଖରାପ ହେବ, ସେଥିରେ କିଛି ଭାବିବାର ନାହିଁ। ଜଗନ୍ନାଥଙ୍କୁ ସ୍ମରଣ କରି ମା ଶାରଳା, ମା ବିରଜାଙ୍କୁ ଡାକି ଆଉ ଜୀବନ ପଥରେ ଆମେ ଚାଲିଛୁ। କେବେ ବି କେଉଁଦିନ ଏମିତି ଦର୍ଶକମାନଙ୍କୁ ଧୋକା ଦେଇନି, ଆଉ ଜଗନ୍ନାଥଙ୍କ ଶରୀର ଖରାପ କରିନାହାନ୍ତି ଯେ ଭଲରେ ଏପର୍ଯ୍ୟନ୍ତ ବି ଭଲରେ ଚାଲିଛି।
ତେବେ ଭାଇ, ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବାକୁ ଚାହିଁବି। ଏତେ ଜାଗା ବୁଲୁଛନ୍ତି, ଏତେ ଏ କରୁଛନ୍ତି, ଫ୍ୟାମିଲିକୁ କେତେବେଳେ ଟାଇମ୍ ଦେଉଛନ୍ତି?
ସେଇଟା ହେଉଛି ଦୁଃଖ, ସେଇଟା ହେଉଛି କଷ୍ଟ। 14 ତାରିଖରେ ଛୁଟି ହେଲା, 20 ତାରିଖରେ ମୁଁ ଯାତ୍ରାକୁ ଆସିଲି। ଆପଣମାନେ ଚିନ୍ତା କରୁ କେତେ ଦିନ ବ୍ୟବଧାନରେ ମୁଁ ଘରେ ରହିଲି। ଆଉ ଏଇ ଯେଉଁ 5-6 ଦିନ ଘରେ ରହିଲି, ମୁଁ ବା 2 ଦିନ ଶୋଇଲି। 14 ତାରିଖ ଶୋଇଲି, 15 ତାରିଖ ଶୋଇଲି, 16 ତାରିଖ ଦିନ ଉଠିଲି। ମୁଁ ତ କିଛି ବୁଝିପାରୁନି। ମୋର ସ୍ତ୍ରୀ, ମୋ ଅର୍ଦ୍ଧାଙ୍ଗିନୀ, ମୋ ସହଧର୍ମିଣୀ ସବୁ କଥା ସିଏ ହିଁ ତୁଲେଇ ଦେଉଛନ୍ତି ବୋଲି। କିନ୍ତୁ ଆମେ କଳାକାର, ବିଶେଷ କରି ମୋ କଥା ମୁଁ କହିବି, ମୋର ତ ଯାତ୍ରା ଜଗତରେ ରହିଲା ଦିନଠାରୁ ଏପର୍ଯ୍ୟନ୍ତ କୌଣସି ଛୁଟି ମୁଁ ପାଇନି, ଆଉ ସଠିକ୍ ସମୟରେ ଘରକୁ ଯାଇପାରେନି, ସମସ୍ତଙ୍କ କଥା ଠିକ୍ରେ ବୁଝିପାରେନି। ଆଉ ତେଣୁକରି ଆମେ ତ ଏଇଥିରେ ଚାକିରି କରୁଛୁ, ଏ କଳାରେ ଜନ୍ମ ନେଇଛୁ, ହସେଇବୁ, କନ୍ଦେଇବୁ, ଅଭିନୟ ମାଧ୍ୟମରେ ଦେଖେଇବୁ। ତେଣୁକରି ଆଉ ମନ ଦୁଃଖ କରିବି କାହିଁକି? ଭଗବାନ ଭଲରେ ଚଳେଇ ଦେଇଛନ୍ତି, ସବୁ ଚାଲିଯାଉଛି। ଆଉ କିନ୍ତୁ ବଡ଼ ଦୁଃଖ, ଟାଇମ୍ ଦେଇପାରୁନା ପିଲା ଛୁଆଙ୍କୁ।
ଭାଇ, ଆଉ ଗୋଟେ କଥା ପଚାରିବାକୁ ଚାହିଁବି କି ଯାତ୍ରା କଳାକାର ଆଉ ବିବାଦ ଭିତରେ ସମ୍ପର୍କଟା କେମିତିକା?
ବିବାଦ ନ ରହିଲେ କଣ ସ୍ୱାଦ ମିଳିବ? ଦହି କ୍ଷୀରଟାକୁ ଅତି ଘାଣ୍ଟିଲା ପରେ ଲହୁଣୀ ବାହାରିବ, ଲହୁଣୀକୁ ଅତି ଫୁଟେଇଲା ପରେ ଘିଅ ବାହାରିବ। ଆଉ ବିବାଦ ନ ରହିଲେ କେମିତି ହେବ? ବିବାଦ ବଢ଼ିଆ, ବିବାଦଟା ସବୁଠାରୁ ଭଲ। ବିବାଦ ହେଲେ ହିଁ ସବୁ କଥା ଠିକ୍ ହେବ। ବିବାଦ କିଏ କହିଲା ଖରାପ? ବିବାଦ ହଉ, ବିବାଦ ହେଲେ ତ ଆମକୁ କହିବାକୁ ବଢ଼ିଆ ଲାଗିବ, ଦର୍ଶକ କଥା ଶୁଣିବାକୁ ଭଲ ଲାଗିବ, ଆପଣମାନଙ୍କୁ ଆସିବାକୁ ଏଠିକି ଭଲ ଲାଗିବ। ଆଉ ବିବାଦ ନଥିଲେ ଆପଣ ଆସିଥାନ୍ତେ କି? ଆଉ ଫେର ବିବାଦ ହେଲା ବୋଲି ଆପଣ ଆସିଲେ, ଆମର ସାକ୍ଷାତକାର ନେଲେ। ତେଣୁ ଭଲ ହେଇଥାନ୍ତା, ଆପଣ ତ ଜମା ଆସିନଥାନ୍ତେ। ଆମେ କାହିଁ ସେଠି ଯିବୁ? ତ ଭଲରେ ଚାଲିଛି, ଆମେ ସେଠି କାହିଁ ଯିବୁ ନା କି? ଠିକ୍ ନା ଭୁଲ? ତେଣୁକରି ଶ୍ରେୟ କାହାକୁ ଦେବା? ବିବାଦ।
ଭିକାରୀ ଭାଇଙ୍କ ସହିତ କେବେ ସେମିତି କିଛି ବିବାଦ ହେଇଛି? ବିବାଦ ଘେରକୁ ଆସିଛନ୍ତି?
ଭିକାରୀ କେଉଁଠି ବିବାଦକୁ ଯାଆନ୍ତି? ଆପଣମାନେ ଶୁଣିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ବା ଭିକାରୀ, ମୁଁ ହେଲି ଭିକାରୀ, ମୁଁ ବିବାଦକୁ କାହିଁ ଯିବି? ବିବାଦ କୁଆଡ଼େ, ମୁଁ କୁଆଡ଼େ? ମୋ କାମ କରିବି, ପଇସା ଗଣ୍ଡେ ନେବି, ଘରକୁ ଯିବି, ପିଲା ଛୁଆଙ୍କୁ ଦେଖିବି, ଦର୍ଶକ ଦେବତାଙ୍କୁ ଦେଖିବି। ବିବାଦ ଭିତରେ ଆଜି ପର୍ଯ୍ୟନ୍ତ ଆସିନି। ଆଗକୁ ଯେ ଯାତ୍ରା ପାର୍ଟିରେ ରହିଥିବି ମଧ୍ୟ ବିବାଦକୁ ଯିବି ନାହିଁ ବୋଲି ମୁଁ ଆଶା ବାନ୍ଧିଛି। ନା, ଭଲ ଯେ, କିନ୍ତୁ ମୋ ପାଇଁ ସେଇଟା ଆମେ ହାସ୍ୟ ଅଭିନେତା, ବିବାଦ କଲେ ଲୋକ ହସିବେନି। ମୁଁ ଯଦି ବିବାଦ କରିବି, ମୋତେ ଶୋଧିବେନି। ବିବାଦ କାହିଁକି? ବିବାଦକୁ ମୁଁ ଆସିବି ନାହିଁ।
ଯାତ୍ରା ବର୍ଷ 2026-27 ଆରମ୍ଭ ହେଇଗଲାଣି, ରିହର୍ସାଲ ଆରମ୍ଭ ହେଇସାରିଲାଣି। ଏବେ ଗୋଟେ ବିବାଦ ଦେଖିବାକୁ ମିଳିଛି। ସ୍ୱର୍ଣ୍ଣ ମହଲ ଯିଏ ଅଛନ୍ତି ପ୍ରଯୋଜକ କ୍ଷୀରୋଦ ସ୍ୱାଇଁ ବାବୁ, ସେ ଗୋଟେ କଥା କହିଛନ୍ତି ଯାତ୍ରା କଳାକାରମାନଙ୍କୁ ଆକ୍ଷେପ କରିକି। ଆପଣଙ୍କ ମତାମତ ସେଥିରେ କ'ଣ?
ସେଇଥିପାଇଁ ତ ଆପଣ ଆସିଛନ୍ତି। ଆଉ ବର୍ତ୍ତମାନ ଫୁଲ୍ ଟ୍ରେଣ୍ଡିଂରେ ଚାଲିଛି ସେଇ କଥା। ଆପଣ ଗଲା ପରେ ଆଉ ଦଳେ ବି ଆସିବେ। ନମସ୍କାର। ଯାତ୍ରା ସ୍ୱର୍ଣ୍ଣମହଲର ପ୍ରଯୋଜକ କ୍ଷୀରୋଦ ବାବୁ ମହୋଦୟ, ମୁଁ ତାଙ୍କୁ ହଜାର ବାର ନମସ୍କାର କଲେ କମ୍ ହେବ। ଆଉ ମୋ ହୃଦୟରେ ବାବୁଙ୍କୁ ମୁଁ ସ୍ଥାନ ଦେଇଛି। କାରଣ କେଉଁଥିପାଇଁ ମୁଁ ଜଣେଇ ଦେଉଛି। ମୁଁ ଯେତେବେଳେ କରୋନାରେ ପଡ଼ିଥିଲି, କରୋନାରେ ଥିଲି, ସେତେବେଳେ ମୋର ଆକ୍ସିଡେଣ୍ଟ ହେଇଥିଲା। ବାବୁ ମୋତେ ତା ପୂର୍ବରୁ 10 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଥିଲେ। ଯେତେବେଳେ ମୋ ଗୋଡ଼ ଭାଙ୍ଗିଗଲା, ମୁଁ ମେଡ଼ିକାଲରେ ଥିଲି, କ୍ଷୀରୋଦ ବାବୁ ମହତାବ ଯାହାକୁ କହୁଛନ୍ତି, ସିଏ ଯାଇକି ମୋତେ 20,000 ଟଙ୍କା ଦେଇକି ସମବେଦନା ଜଣେଇ, ଆହୁରି ପଇସା ମୁଁ ଖର୍ଚ୍ଚ କରିବି, ଭିକାରୀ କିଛି ମନରେ ଭାବେ ନା, ଆଉ ମୁଁ ଭଲ କରିଦେବି। ଇଏ ଯେଉଁ ପ୍ରତିଶ୍ରୁତି, ଏ ଯେଉଁ ପଇସା ଦେଇକି ମୋ ମୁଣ୍ଡ ପାଖରେ ଛିଡ଼ା ହେଇକି ଆଶୀର୍ବାଦ କରିଯାଇଥିଲେ, ମୁଁ ଚିର ନମସ୍ୟ, ହଜାର ବାର ଲକ୍ଷେ ବାର ତାଙ୍କ ପାଦ ତଳେ ମୁଁ ମୁଣ୍ଡିଆ ମାରୁଛି। ଏଥିପାଇଁ ଭଲ ଲୋକ ଏଥିପାଇଁ। କିନ୍ତୁ ବାବୁ ଯେଉଁ ବିବାଦ ଘେରକୁ ପଶି ଆସିଲେ, ଏଇଟା ବାବୁଙ୍କର ମୁଁ କହିବିନି, ସାରା ଓଡ଼ିଶା ବର୍ତ୍ତମାନ କହୁଛି। ଯଦି ବାବୁ ଜଣକୁ କହିଥାନ୍ତେ, ତାଙ୍କର ଯିଏ ବେଇମାନ କରିଛି, ଯିଏ କୁକୁର ଭଳିଆ ଯେଉଁ କଳାକାର ବାବୁଙ୍କ ପାଖରେ କାମ କରିଛନ୍ତି, ପର୍ଟିକୁଲାର ସେଇ ଲୋକ ନାଁ ଧରି ଯଦି ମିଡ଼ିଆ ଆଗକୁ ଆସିକି କହିଥାନ୍ତେ, ମୁଁ ଭାବୁଛି ବହୁତ ଭଲ ହେଇଥାନ୍ତା। ତା ନକରି ଏ ଯେଉଁ ମିଡ଼ିଆ ସାମ୍ନାରେ ଆସିକି କହିଲେ ଅନିଦ୍ରା କ'ଣ ଅନିଦ୍ରା ଯିବ, ନିଶାଚର, ରାତିଚର ନା ରାତିଚର ବାସି ରୁଟି ଖାଆନ୍ତି। ମୁଁ ଏତିକି କହିବି। ଫେର କହିଲେ ମୋର କୋଟିଏ ଟଙ୍କା ଲସ୍ ହେଇଛି, 2 କୋଟି ଟଙ୍କା ପୂରେଇଛି। ସେ ଯେଉଁ ବାସି ରୁଟି ଖାଉଥିବା କୁକୁରଙ୍କ ପଛରେ ଆପଣ 2 କୋଟି କାହିଁକି ଖର୍ଚ୍ଚ କଲେ? ଯଦି ଆପଣ ଜାଣିଛନ୍ତି ଆପଣ ଜଣେ କଳାକାର, ଆପଣ ମଞ୍ଚ ଚଢ଼ିଛନ୍ତି, ପାଉଡ଼ର ମାରିଛନ୍ତି, ତାପରେ ମାଲିକ ହେଇଛନ୍ତି, 200 ଲୋକଙ୍କୁ ଦାନା ଦେଉଛନ୍ତି, 200 ପରିବାରଙ୍କର ବୋଝ ମୁଣ୍ଡେଇଛନ୍ତି, ଆଉ ଯଦି ଆପଣଙ୍କ ମୁହଁରେ ଯେଉଁ ସବୁ କଳାକାରକୁ ମିଶେଇକି କହିଦେଲେ କଳାକାରମାନେ କୁକୁର ବାସି ରୁଟି ଖାଆନ୍ତି, ଆପଣ ମଧ୍ୟ ସେ ବାସି ରୁଟି କିଛି ଦିନ ଖାଇଛନ୍ତି, ଆପଣ ଫାଙ୍କି ଦେଇପାରିବେନି। ତେଣୁକରି ଆପଣ ଏଇଟା କହିବା ଯୁକ୍ତିଯୁକ୍ତ କଥା ନୁହେଁ। ଆଉ ଯଦି ବାବୁ କହିଦେଇଛନ୍ତି, ତେବେ ଆମକୁ ତ ଭଲ ଲାଗୁନି, ନିଶ୍ଚିତ ବାଧିଛି ମୋତେ। କାହିଁକି ଯାତ୍ରା ଜଗତ ଯେତେ କଳାକାର ଅଛନ୍ତି ସମସ୍ତଙ୍କ ହୃଦୟକୁ ଏ କଥା ପଦିକ ବାଧିଛି। ଆପଣଙ୍କ ଭଳିଆ ଲୋକ, ଆପଣଙ୍କ ଭଳିଆ ପ୍ରଯୋଜକ, ଆପଣଙ୍କ ଭଳିଆ କଳାକାର, ସେ କଥାଟି ଆପଣଙ୍କର କହିବା ନଥିଲା। ଆପଣଙ୍କୁ ଯିଏ ହଇରାଣ କରିଛି, ଆପଣ ଯିଏ ପଇସା ନେଇଛି, ଆପଣ ଯିଏ ଧୋକା ଦେଇଛି, ଟୋଟାଲ ଯଦି ତା ନାଁରେ ମିଡ଼ିଆ ସାମ୍ନାରେ ଆପଣ କହିଥାନ୍ତେ ଏଇ ଲୋକଟା ଏଇ କାମ କରୁଛି, ଏଇ ଯୋଗୁଁ ମୁଁ ଏହାକୁ କହୁଛି, ଆମେ କଳା ଜଗତ କି ଯାତ୍ରା ଜଗତ କହୁଛି, ଦର୍ଶକ ବି କହିନଥାନ୍ତେ। ତେଣୁ ଆପଣ କହିଛନ୍ତି, ଏଇଟା ମୋତେ ଭଲ ଲାଗୁନି। କିନ୍ତୁ ଆପଣଙ୍କ ଭଳିଆ ଲୋକ ପ୍ରଯୋଜକ, ତାପରେ ବି ଆପଣ ବି ଆଉ ଭଲ କହିଦେଇକି ଆମର ଆଉ ଗୋଟେ କାମ କଲେ ଯେ ଯେଉଁ ବାସି ରୁଟି କୁକୁର ଖାଆନ୍ତି, ଆମ ପ୍ରମୋଦ ସ୍ୱାଇଁ ମହୋଦୟ, ଆମର ଯେଉଁ ଅପେରା ସୂର୍ଯ୍ୟ ମନ୍ଦିରର ମାଲିକ ମହୋଦୟ ପ୍ରମୋଦ ବାବୁ, ପ୍ରମୋଦ କୁମାର ସ୍ୱାଇଁ, ସେ ବାସି ରୁଟି ଉଠେଇଦେଲେ। ଆପଣଙ୍କ କଥାରୁ ଅପେରା ସୂର୍ଯ୍ୟ ମନ୍ଦିରରୁ ବାସି ରୁଟି ଉଠେଇଦେଲେ, ଆଉ କୁକୁର ହେବୁନୁ କି ବାସି ରୁଟି ଖାଇବୁନୁ। ଏଇଟା ପ୍ଲସ୍ ପଏଣ୍ଟ କଲେ। ହଁ, ଏଥରକ ଆମେ ପୁରା ଫ୍ରେଶ୍ ଜିନିଷ ଖାଇବୁ, ଆଉ କୁକୁର ଶବ୍ଦ ବି ଉଠିଯିବ, କଳାକାର କୁକୁର ଶବ୍ଦ ସେଇଠୁ ଉଠିଯିବ।
ତେବେ ଭାଇ, ସୂର୍ଯ୍ୟ ମନ୍ଦିର ରିହର୍ସାଲ ଚାଲିଛି, କ'ଣ ଆଶା ରଖିଛନ୍ତି ଦର୍ଶକମାନଙ୍କ ପାଖରୁ?
ଭଲ ପାଇବା ନିଶ୍ଚିତ ଦେବେ, ଆଶୀର୍ବାଦ ଦେବେ। ଆମର ଏ ବର୍ଷ 3-4 ଗୋଟି ନୂଆ ନାଟକ ମଞ୍ଚସ୍ଥ ହେବ। ନୂଆ ରୂପ, ନୂଆ ଢଙ୍ଗ, ନୂଆ ଷ୍ଟାଇଲ୍, ନୂଆ ନାଟକ, ନୂଆ ଗୀତ, ନୂଆ ମେଲୋଡ଼ି, ଜାକଜକ ନୂଆ କଳାକାର, ସମ୍ପୂର୍ଣ୍ଣ ନୂଆ। ସମସ୍ତେ କଳାକାର ଅନ୍ୟ ପାର୍ଟିରେ ଥିଲେ, ଏ ପାର୍ଟିକି ଏ ବର୍ଷ ଆସିଛନ୍ତି। ଆଉ ସମସ୍ତେ ଭଲ ଭଲ କଳାକାର ଆସିଛନ୍ତି ଆଉ ଟିମ୍ଟି ଅତି ସୁନ୍ଦର ଲାଗୁଛି। ଆଉ ପ୍ରଥମ ନାଟକ ଚାଲିଛି, 6ଟି ସିନ୍ ଜମା ମାତ୍ର ହେଇଛି, ଭିଲେନ୍ ସେଇ ନାଟକ ଚାଲିଛି। ଆଉ ଆଶା ବାନ୍ଧିଛୁ, ଠାକୁରଙ୍କୁ ଡାକୁଛୁ, ନିଶ୍ଚିତ ଭଲ ନୁହଁ, ଅତି ଭଲ ହେବ ବୋଲିକି ଆଶା ବାନ୍ଧିଛୁ। ହେବ ନିଶ୍ଚିତ ଭଲ, ନିଶ୍ଚିତ ଦେଖିବେ।
ଆଉ ଭାଇ ଯେଉଁ କଥାଟି କହିଛନ୍ତି କି କଳାକାରମାନଙ୍କୁ କୁକୁର ସହିତ ସମାନ କରିଛନ୍ତି, ସେମାନେ ଆକ୍ଷେପ କରି ଏମିତି କହିଛନ୍ତି କାହିଁକି? କାହାକୁ ଏମିତି ଯଦି ଆକ୍ଷେପ କରିବାର ଥିଲା ତ ପର୍ଟିକୁଲାର ତାଙ୍କୁ କହିଥାନ୍ତେ, କିନ୍ତୁ ଏମିତି ସମସ୍ତ କଳାକାରମାନଙ୍କୁ କହିବାଟା କେତେ ଦୂର ଠିକ୍ ହେଲା?
ସେଇଟା ସମ୍ପୂର୍ଣ୍ଣ ଭୁଲ ହେଇଛି, ଭୁଲ କରିଛନ୍ତି। ଆଉ ମୁଁ ମଧ୍ୟ ବାବୁଙ୍କୁ ନମସ୍କାର କରିବି। ବାବୁ ଯଦି କହିଦେଇଛନ୍ତି ତାହେଲେ ଆପଣ ଶୋଇକି, ଆପଣ ଜଣେ କଳାକାର, ଶୋଇକି ରାତିରେ ଆପଣ ଚିନ୍ତା କରନ୍ତୁ, ତର୍ଜମା କରନ୍ତୁ, ଭାବନ୍ତୁ କେତେ ଦୂର ଆପଣ ଠିକ୍ କହିଛନ୍ତି, ଭୁଲ କହିଛନ୍ତି। ନିଜକୁ ନିଜେ ପ୍ରଶ୍ନ କରନ୍ତୁ, ନିଜକୁ ନିଜେ ପଚାରନ୍ତୁ। ପଚାରିଲେ ଉତ୍ତର ଆପଣ ନିଶ୍ଚିତ ପାଇପାରିବେ। ତେଣୁ ଆଉ ଗୋଟେ କଥା ମୁଁ କହିବି, ବାବୁ ତ କହିଦେଲେ ନିଶ୍ଚିତ ରୁଟି ଅନିଦ୍ରା ହେଇକିନି ରାତି ଚର, ସକାଳୁ ଆମେ ଯେଉଁ ରୁଟିକୁ ଫୋପାଡ଼ି ଦେଉ ସେ କଳାକାରମାନେ ଖାଆନ୍ତି। ସେ ପାଟିରେ ବାବୁ, ଆପଣଙ୍କ ପାଟିରେ ଯେଉଁ ମହାନ କଳାକାର ଅଛନ୍ତି, ଟିକେ ମିଡ଼ିଆ ଆଗରେ ମୁହଁ ଖୋଲିଲେ ବହୁତ ଭଲ ହୁଅନ୍ତା। କିନ୍ତୁ ଏପର୍ଯ୍ୟନ୍ତ ସେ ମିଡ଼ିଆ ଆଗକୁ ଆସିନାହାନ୍ତି। ଭାବୁଛି ମନେ ମନେ କ'ଣ ଭାବିକି ରହିଯାଇଛନ୍ତି। ଆପଣ ଯେଉଁମାନେ କଳାକାର ଅଛନ୍ତି, ବରିଷ୍ଠ କଳାକାର, ଭଲ କଳାକାର, ଓଡ଼ିଶାର ଆଗଧାଡ଼ିର କଳାକାର, ଆପଣଙ୍କୁ କେତେ ମାତ୍ରାରେ ବାଧିଛି ବାବୁଙ୍କ କଥା? ସମଗ୍ର କଳାକାରମାନଙ୍କୁ ବାବୁ କହିଛନ୍ତି, ଆପଣମାନଙ୍କୁ କେତେ ମାତ୍ରାରେ ବାଧିଛି କି ନ ବାଧିଛି କି କ'ଣ କହିବେ, ଟିକେ ମିଡ଼ିଆ ସାମ୍ନାକୁ ଆସିକି ନିଶ୍ଚିତ କହିବେ। ସେ କଳାକାରମାନଙ୍କୁ ମୋର ଅନୁରୋଧ।
ଦର୍ଶକ ବନ୍ଧୁ, ଭିକାରୀ ଭାଇଙ୍କ ସହିତ କଥା ହେଲା ଏବଂ ସୂର୍ଯ୍ୟ ମନ୍ଦିର ଯେଉଁ ଚାଲିଛି ଏବେ ରିହର୍ସାଲ୍ ଚାଲିଛି ଯେଉଁ ନାଟକ, ଏବଂ ଆଗକୁ ଆହୁରି ନାଟକ ତାଙ୍କ ରିହର୍ସାଲ୍ ଚାଲିବ ଏବଂ ମଞ୍ଚସ୍ଥ କରାଯାଉଛି ନାଟକ ତାଙ୍କର। ଏବେ ରହିଲା କଥା ଆପଣଙ୍କ ଉପରେ, ଦର୍ଶକ ହିସାବରେ ଆପଣମାନଙ୍କର ଭଲ ପାଇବା ସେଇ ମାତ୍ରାରେ ଅଜାଡ଼ି ଦେବେ।